ବହୁ ଅପରାଧରେ ଜଡ଼ିତ ଦୁଇ ଜଣ କୁଖ୍ୟାତ ଡକାୟତକୁ ଧରିବାରେ ସଫଳ ହେଲେ ସଦର ଥାନା ପୋଲିସ। ସେମାନଙ୍କଠାରୁ ନଗଦ 4700 ଟଙ୍କା ଓ ଏକ ମୋଟର ସାଇକେଲ ଜବତ କରିଛନ୍ତି। ଏ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ ବରଗଡ଼ ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର। ସୂଚନା ଥାଉ କି, ଉକ୍ତ ଡକାୟତ ବରଗଡ଼ ଡେମ୍ କଲୋନୀର ବବୁଲ ଖାନ ଓ କଟାପାଲି ଗାଁର ଦିଲୀପ ସାହୁ ଗତ ଜୁନ୍ 22 ତାରିଖରେ ଏକାମ୍ର ଛକଠାରେ ଦୁଇ ଜଣ କପଡ଼ା ବ୍ୟବସାୟୀ ବିନାୟକ ମେହେର ଓ ନାଥ ମେହେରଙ୍କୁ ମାଡ଼ ମାରିବା ସହ 25,000 ଟଙ୍କା ଲୁଟି ନେଇଥିଲେ। ଏ ସମ୍ପର୍କରେ ସଦର ଥାନାରେ ଅଭିଯୋଗ ହେବା ପରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ପୂର୍ବରୁ ଏ ମାମଲାରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହି କେସ୍ରେ ସମ୍ପୃକ୍ତ ଆଉ ଦୁଇ ଜଣଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର କହିଥିଲେ।
ଆପଣ ଜାଣିଛନ୍ତି, ଗତ 22/6 ରେ ଆମର ଗୋଟେ ସକାଳେ ବିନାୟକ ମେହେର ଆଉ ନାଥ ମେହେର ଦୁଇ ଜଣ ନୂଆ ଗୁଡ଼ସେରାର, ସେମାନେ ଆସିଥିଲେ ବେହେରା ମାର୍କେଟକୁ। ସେମାନେ ମାର୍କେଟିଂ କରିବା ପାଇଁ ଆସିଥିଲେ, ଶାଢ଼ୀ କିଣିବା ପାଇଁ। ସେ ଆସିଲା ବେଳେ ତାଙ୍କୁ ଆମର ଯେଉଁ ଅଛି ଏକାମ୍ର ଛକ, ୱାଟର ପାଉଚ୍ ଫ୍ୟାକ୍ଟ୍ରି ଯେଉଁ ଅଛି, ସେ ଛକରେ ତାକୁ ଗୋଟେ ଡକାୟତି ହେଇଥିଲା। ପାଞ୍ଚ ଜଣ, ଦୁଇ ଜଣ ବାଇକ୍ରେ, ଦୁଇଟା ବାଇକ୍ରେ ଆସି ସେମାନଙ୍କୁ ମାରପିଟ କରିଥିଲେ ଏବଂ ତାଙ୍କ ପଇସା ପତ୍ର ସବୁ ଲୁଟି ନେଇଥିଲେ। ସେଥିରେ ଆମେ ଗୋଟେ ଡକାୟତି କେସ୍ କରିଥିଲୁ। ସେ ଡକାୟତି କେସ୍ରେ ତଦନ୍ତ କରିକି ଆମେ ଜଣକୁ ଆଗରୁ ଆରେଷ୍ଟ କରିଥିଲୁ। ଗୋଟେ ଉମାକାନ୍ତ ବୋଲି ଜଣେ ଅଛନ୍ତି ମାଝୀ, ତାକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏଇ କେସ୍ରେ ଆମେ ତଦନ୍ତ କରି ଜାଣିଲୁ ଯେ ଭେଟରାନ୍ ଆକ୍ୟୁଜ୍ ପର୍ସନ୍ ଯିଏ ଅଛନ୍ତି ଆମର ଡକାୟତ, ଭେଟରାନ୍ ଡକାୟତ, ସେ ହେଉଛନ୍ତି ଆମର ବବଲୁ ଖାନ ଆଉ ଅଛନ୍ତି ଆମର ଦିଲୀପ ସାହୁ। ସେ ଦୁଇ ଜଣ ଏଥିରେ ଇନଭଲ୍ଭ ଅଛନ୍ତି। ତାକୁ ଆମେ ଟ୍ରାକ୍ କରୁଥିଲୁ। ଆଜି ସେମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆପଣ ଜାଣିଛନ୍ତି, ବବଲୁ ସାହୁ ଯିଏ ଅଛି, ମାନେ ବବଲୁ ଖାନ ଯିଏ ଅଛନ୍ତି, ତାଙ୍କ ନାଁରେ ନଅଟା କେସ୍ ଅଛି, ପ୍ରାୟ ସବୁ ରବରି ଡକାୟତିର। ଆଉ ଯେଉଁ ଦିଲୀପ ସାହୁ ଅଛନ୍ତି, ତାଙ୍କ ନାଁରେ 21ଟା କେସ୍ ଅଛି। ତାଙ୍କ ନାଁରେ NBW ବି ପେଣ୍ଡିଂ ଅଛି। ଆଉ ସେମାନେ ଭେଟରାନ୍ ଡକାୟତ। ମୋଷ୍ଟଲି ସେମାନେ ବହୁତ ଡକାୟତି ଆଉ ରବରି କେସ୍ରେ ଆଗରୁ ସବୁ ଫରାଡ଼ ହେଇଛନ୍ତି। ଆଉ ସେମାନେ ବର୍ତ୍ତମାନ ବି ଯେଉଁ ବବଲୁ ସାହୁ ଯିଏ, ସେ ଦୁଇଥର ବି କୋର୍ଟ ନେଲାବେଳେ ସେ ଏସ୍କର୍ଟରୁ, ପୋଲିସ ଏସ୍କର୍ଟରୁ ବି ଫେରାର ହେଇଥିଲେ। ସେମାନେ ବହୁତ ଭେଟରାନ୍। ତାଙ୍କର ଅଲଗା ଥାନାମାନଙ୍କରେ କ'ଣ ସବୁ ଇନଭଲଭମେଣ୍ଟ ଅଛି ସେଭଳିଆ ସିମିଲାର ଟାଇପ୍ ଅଫ୍ ଅଫେନ୍ସ, ସେଗୁଡ଼ାକୁ ଆମେ ଭେରିଫାଏ କରୁଛୁ ଆଉ ସେଥିରେ ତାଙ୍କୁ ଟ୍ୟାଗ୍ କରିବୁ।
କ'ଣ କ'ଣ ସିଜ୍ ହେଇଛି?
ତାଙ୍କଠୁ ଆମେ ଯେଉଁ ତାଙ୍କର ଯେଉଁ ପଇସା 25,000 ଟଙ୍କା ଲୁଟି ଦେଇଥିଲେ, ସେଇଠୁ ଆମେ 4700, 4700 ଟଙ୍କା ରିକଭରି କରୁଛୁ। ଆଉ ଯେଉଁ ମୋଟରସାଇକେଲଟା ସେମାନେ ୟୁଜ୍ କରିଥିଲେ ଟୁ କମିଟ୍ କ୍ରାଇମ୍, ତାକୁ ଆମେ ସିଜ୍ କରିଛୁ। ଏ କେସ୍ ପୋଲିସକୁ ବହୁତ, କାରଣ ସେମାନେ ତାଙ୍କର ସବୁ ଯେତେ ସବୁ ସେମାନେ ଆଗରୁ ବହୁତ ବାର ଫରୱାର୍ଡ଼ ହେଇଛନ୍ତି। ସେମାନେ ଜାଣୁଛନ୍ତି ଯେ 21ଟା କେସ୍ରେ ସେ ସବୁଟା ପ୍ରାୟ ଡକାୟତି, ରବରି କେସ୍ରେ ସେ ଫରୱାର୍ଡ଼ ହେଇଛି। ତେଣୁକରି ସେ ଜାଣିଛନ୍ତି ପୋଲିସ ତାଙ୍କୁ କେଉଁ କେଉଁ ଉପାୟରେ ତାଙ୍କୁ ଟ୍ରାକ୍ କରିକି ଧରିପାରିବ। ତେଣୁକରି ସେମାନେ ବହୁତ ପ୍ରିକସନ୍ ନେଇଥିଲେ। ସେମାନେ ତାକୁ କରିବା ପାଇଁ ସେମାନେ ଗୋଟେ ଜାଗାରେ ଜମା ରହୁନଥିଲେ। ଆମେ ତାକୁ ବହୁତ ମେହନତ କରିକି, ତାଙ୍କୁ କନଷ୍ଟାଣ୍ଟଲି ୱାଚ୍ କରିକି, ତା ପଛରେ ଗୋଟେ ଟିମ୍ ଫର୍ମ କରି
ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।